ସାପ ଏବଂ ବିଛା ଭଳି ଜୀବଜନ୍ତୁ ପ୍ରାୟତଃ ଗାଁ ଗହଳିରେ ଦେଖାଯାଆନ୍ତି। ଘର ହେଉ କିମ୍ବା କ୍ଷେତ, ସାପ ଏବଂ ବିଛା କେବେ କେଉଁଠାରୁ ବାହାରିବେ ତାହା ପୂର୍ବାନୁମାନ କରିହୁଏ ନାହିଁ। ଏପରି ଏକ ଘଟଣା ଉତ୍ତରପ୍ରଦେଶର ବଦାୟୁଁ ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଗ୍ରାମରେ ବିଶାଳ ଅଜଗର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ଅନୁଯାୟୀ, ବଦାୟୁଁ ଦତ୍ତାଗଞ୍ଜର ବେସେଲା ଗାଁରେ ଲୋକମାନେ କ୍ଷେତରେ ଏକ ବିରାଟ ଅଜଗରକୁ ଦେଖିଥିଲେ, ଯାହାପରେ ସୂଚନା ପାଇବା ମାତ୍ରେ ଜଙ୍ଗଲ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ମଧ୍ୟ ସେୟାର ହୋଇଛି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଅନେକ ଲୋକ କ୍ଷେତରେ ଏକାଠି ହୋଇଛନ୍ତି ଏବଂ ଜଣେ ବୃଦ୍ଧ ବ୍ୟକ୍ତି ଅଜଗରର ପାଟିକୁ ଧରିଛନ୍ତି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକଙ୍କ ସାହାଯ୍ୟରେ ବୃଦ୍ଧ ବାବା ଅଜଗରକୁ ଅଖା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଭିଡ଼ିଓରେ ଦେଖିପାରିବେ ଯେ ଅଜଗର ଏତେ ବଡ଼ ଏବଂ ଭାରୀ ଏବଂ ଶକ୍ତିଶାଳୀ ରହିଛି କି ଅନେକ ଲୋକ ଏହାକୁ ଅଖା ଭିତରେ ରଖିବାରେ ସକ୍ଷମ ହେଉନାହାନ୍ତି। ତେବେ ବହୁ ପରିଶ୍ରମ ପରେ ଏହାକୁ ଏକ ସୁରକ୍ଷିତ ଅଖା ଭିତରେ ରଖାଯାଇଛି।